ମର୍ଣ୍ଣିଂ ପିଲାମାନେ, ତମମାନଙ୍କୁ ଗପ ଶୁଣିବାକୁ ଭଲ ଲାଗେ? ଚାଲ ଗପଟିଏ ଶୁଣିବା। ରାମପୁର ଗାଁରେ ମୋହନ ବାବୁଙ୍କର ଘର। ତାଙ୍କ ଘର ଗାଁ ମଝିରେ ଅଛି। ତାଙ୍କର ଦୁଇଟି ପୁଅ ଝିଅ, ମିକି ଓ ମିଟୁ। ମିଟୁ ପଞ୍ଚମ ଶ୍ରେଣୀରେ ପଢ଼େ, ମିକି ସପ୍ତମ ଶ୍ରେଣୀରେ ପଢ଼େ। ମୋହନ ବାବୁ ସବୁଦିନ ତାଙ୍କର ଗୀତ ଶୁଣିବାରେ ଭାରି ସଉକ। ସେ ପ୍ରତିଦିନ ସକାଳୁ ଉଠନ୍ତି ଓ ଗୀତ ଶୁଣନ୍ତି। ତାପରେ ଡ୍ୟୁଟିରୁ ଫେରିବେ, ଆଉ ଥରେ ଗୀତ ଜୋରରେ ଶବ୍ଦ କରି ସେ ଶୁଣିବେ। ପିଲାମାନେ, ଜୋରରେ ଶବ୍ଦ କରି ଶୁଣିବା ହେଉଛି ଗୋଟେ ଖରାପ କାମ। ଦେଖ, ଯେମିତି ତାର କାନକୁ ଖରାପ ଲାଗୁଛି ଜୋରରେ ଶବ୍ଦ କରି ଶୁଣିବା। ତ ସେ ସବୁଦିନ ଜୋର ଜୋରରେ ଶବ୍ଦ କରି ଗୀତ ଶୁଣିବାରୁ ତାଙ୍କର ପିଲାମାନେ ବି ପାଠ ପଢ଼ିବାରେ ଅସୁବିଧା ହେଉଥାଏ, ଆଉ ପଡ଼ୋଶୀ ଘରର ବା ଆଖପାଖର ପିଲାମାନଙ୍କୁ ବି ଖରାପ ପ୍ରଭାବ ପଡ଼ିଥାଏ। ତ ଦେଖିଲେ, କେତେ ଦିନ ଗଲା ପରେ ତାଙ୍କର ପରୀକ୍ଷା ହେଲା, ଆଉ ପରୀକ୍ଷାରେ ପିଲାମାନେ ଖରାପ କଲେ। ତ ଦେଖ ପିଲେ, ଏଇ ଖରାପ କରିବାର କାରଣ ହେଉଛି ସେମାନେ କେତେବେଳେ ବି ପାଠ ପଢ଼ିବାରେ ତାଙ୍କର ମନ ନଥାଏ। ସବୁବେଳେ ସେ ଅଧିକ ଶବ୍ଦ କରି ଗୀତ ଶୁଣିବାରେ ସିଆଡ଼କୁ ତାଙ୍କର ଧ୍ୟାନ ଯାଇଥାଏ। ତ ଆମେ ସମାଜରେ ରହୁଛୁ, ଆମେ ହେଉଛୁ ସାମାଜିକ ପ୍ରାଣୀ। ସମାଜର କେତେକ ନୀତି ନିୟମ ମାନି ଚଲିବା ଆମର କାମ। ତ ସମାଜରେ କେତେକ ନୀତି ନିୟମ ଅଛି, ସେଇଟା ହେଉଛି ସାମାଜିକ ଶୃଙ୍ଖଳା। ଯେମିତି ଗଛ ଲଗାଇବା ଓ ରାସ୍ତାରେ ଠିକ୍ ଭାବରେ ଚାଲିବା, ବିଦ୍ୟାଳୟରେ ଗୁରୁଜନମାନଙ୍କର କଥା ମାନିବା, ଏସବୁ ହେଉଛି ଭଲ କାମ। ଆଉ ବିଦ୍ୟାଳୟ କାନ୍ଥରେ ଗାରେଇବା, ଲୋକଙ୍କର ଜିନିଷ ଚୋରି କରିବା, ଅନ୍ୟ ବାଡ଼ିରୁ ଫୁଲ ଆଣିବା, ଏସବୁ ଗୋଟିଏ ଗୋଟିଏ ଖରାପ କାମ। ତ ପିଲାମାନେ, ଖରାପ କାମ କେଉଁଟା ଜାଣିପାରୁଛ ଓ ଭଲ କାମ କେଉଁଟା ତୁମେ ଜାଣିପାରୁଥିବ। ତ ଦେଖ, ଏଇଗୁଡ଼ାକ ମୁଁ ତମମାନଙ୍କୁ କିଛି କାର୍ଯ୍ୟ ଦେଉଛି, ସେଗୁଡ଼ିକ ତମେ ଘରେ କରିବ। ଆର ପିରିୟଡ଼ରେ ମୋତେ ଦେଖେଇବ।